ପୁଅର ଫରମାଇଶ, ବିନା ତେଲରେ ମଟନ୍ କେମିତି କରିବି? ନିଶ୍ଚୟ ତ କରିଛି। ଚାଲନ୍ତୁ ଯିବା ମୋ ରୋଷେଇ ଘରକୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ମାନପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ରୋଷେଇ ଘରକୁ। ପୁଅ କାଲି ଯିବ, ତେଣୁ ତାର ଆଜି ଥିଲା ଫରମାଇଶ ବିନା ତେଲରେ ମଟନ୍। ଚେଷ୍ଟା କଲି, ମୁଁ କହିଲି କରିବା ମଟନରେ ତେଲ ଜମା ବି ଦେଇନି, କେମିତି କରିଛି ଚାଲନ୍ତୁ ଯିବା ମୋ ରୋଷେଇ ଘରକୁ। ମଟନ୍ ନେଇ ଆସିଥିଲା 750 ମଟନ୍, ତା ଦେହରେ ଚର୍ବି ଥିଲା, ତେଣୁ ତା ଦେହରେ ଲୁଣ, ହଳଦୀ, ମେଥିପତ୍ର, ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇ ସେଥିରେ ଆମେ ପକାଇବା କିଛି ମିଟ୍ ମସଲା, ପକାଇଦେବା କିଛି କଟା ପିଆଜ। ଏଥିପାଇଁ ନେବା କିଛି ମସଲା, ସେଥିରେ ଅଦା, ରସୁଣ, ଗୁଜୁରାତି, ଡାଲଚିନି, ଆଉ କୌଣସି ମସଲା ମୁଁ ତା ଦେହରେ ଦେଇନି। ତାକୁ ବାଟିକି ସେଥିରେ ପକାଇ ଆମେ ତାକୁ ଭଲକିରି ଚକୁଟି ଦେବା, ଟିକେ ନରମ କରିଦେବା। 5 ମିନିଟ୍ ଆମେ ତାକୁ ଏମିତି ଚକୁଟିବା, ତେଲ ପକାଇବା ନାହିଁ ନା। ଟିକେ ଆମେ ତାକୁ 10-15 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ଘୋଡ଼େଇକି ରଖିଦେବା। ମୁଁ ନେଇଛି ପ୍ରେସର୍ କୁକର୍। ପ୍ରେସର୍ କୁକର୍ ମୋର ନାଲି ଲଙ୍କାଗୁଣ୍ଡଟା ପକାଇ ନଥିଲି, ମୋ ପୁଅ ରାଗ ଖାଏନି, ତେଣୁ ମୁଁ ତା ଦେହରେ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ପକାଇଦେଲି। ଆଉ ପ୍ରେସର୍ କୁକର୍ ଗରମ କରିକି ଯାହାକୁ ମ୍ୟାରିନେଟ୍ କରି ରଖିଥିଲି ମଟନ୍କୁ ସେଥିରେ ପକାଇଦେଲି। ଆମେ ଜମା ବି ତେଲ ୟୁଜ୍ କରିନେ, ତେଣୁ ଏଠି ନନଷ୍ଟିକ୍ ତାୱାରେ ମୁଁ ଅଳ୍ପ ତେଲ ପକାଇ ପିଆଜଟାକୁ ଭାଜି ଦେଉଛି। ଗ୍ୟାସ୍ଟା ସେପଟରେ କମେଇକିରି ଏପଟରେ କ'ଣ କଲି ନା, ଗ୍ୟାସ୍ଟାକୁ ହାଇ ଫ୍ଲେମ୍ରେ ଆମେ ମଟନ୍ଟାକୁ କଷିବା। ଆମେ କଞ୍ଚା ମସଲା ପକାଇଛେ, ତେଲ ବି ପଡ଼ିନି, ଚର୍ବିରୁ ଯାହା ବାହାରିବ ତେଲ। ଏବେ ନେଇଯିବା କିଛି ଆଳୁ, ଯେଉଁ ଆମର କଟରଟା ମୋର ଭାଙ୍ଗି ଯାଇଥିଲା, ମୁଁ ତା ଦେହରେ ଯେଉଁ ଦେଇ ଦେଇଥିଲି କଣ୍ଟା, ତା ଦେହରେ ବଢ଼ିଆ ପୁରା ଟାଇଟ୍ ହେଇକି ରହିଛି, ବଢ଼ିଆ ବି ଆଳୁ ଛଡ଼େଇ ହେଇଯାଉଛି। ଆପଣମାନେ ମୋ ଭିଡ଼ିଓଟିକୁ କେଉଁଠି ଦେଖୁଛନ୍ତି ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଆଉ ଏପର୍ଯ୍ୟନ୍ତ ମୋତେ ଫଲୋ କରିନାହାନ୍ତି, ନିଶ୍ଚୟ ଯାଇ ମୋତେ ଫଲୋ କରନ୍ତୁ ଆଉ ୟୁଟ୍ୟୁବରେ ମୋତେ ସବସ୍କ୍ରାଇବ୍ କରନ୍ତୁ। ମଟନ୍ଟାକୁ ଆମେ ହାଇ ଫ୍ଲେମ୍ରେ ଏମିତି କଷିବା। ତା ଦେହରେ ତେଣୁ ପିଆଜଟା ଦେଖନ୍ତୁ ପୁରା ଲାଲ ହେଇକିରି ଅଳ୍ପ ତେଲରେ ଭାଜି ହେଇଗଲାଣି। ଦେଖନ୍ତୁ ତଳେ କିଛି ବି ତେଲ ନାହିଁ, କେବଳ ଚର୍ବିରୁ ଯେତିକି ତେଲ ବାହାରୁଛି। ଆଉ ଯେଉଁମାନଙ୍କ ପାଇଁ ତେଲ ଖାଇବେନି ଆଉ କ'ଣ କରିବା, କରିବା ତ ନିଶ୍ଚୟ ନା, ତେଣୁ ଏମିତି କରନ୍ତୁ। ପିଆଜଟିକୁ ମୁଁ ଭାଜିଦେଲି, ତା ଦେହରେ ପକେଇକିରି କଷିଦେବି। ତାକୁ ମୁଁ ପୁରା 20ରୁ 25 ମିନିଟ୍ ପର୍ଯ୍ୟନ୍ତ କଷିଛି ହାଇ ଫ୍ଲେମ୍ରେ, ମଟନ୍ରୁ ପୁରା ପାଣି ମରିବା ପର୍ଯ୍ୟନ୍ତ। ସବୁ ଯେମିତି ଶୁଖିଗଲା, ମୁଁ ତା ଦେହରେ ଗରମ ପାଣି ତା ଦେହରେ ଦେଇଦେଲି ଅଧ କଂସାଏ। ଆମେ ଅଳ୍ପ ମସଲା ଦେଇଛେ, ତେଣୁ ବେଶୀ ଝୋଳ ରଖିବା ନାହିଁ। ଆଉ ଯେଉଁ ଆଳୁ କାଟିକି ରଖିଥିଲି କଞ୍ଚା ବି ସେ ଆଳୁକୁ ପକାଇଦେଲି, କାହିଁକିନା ମଟନ୍ ସିଝିନି, ମୁଁ ଗୋଟେ ସିଟି ଦେବି। ତେଣୁ ମୋଟା ମୋଟା କରି ବଡ଼ ବଡ଼ କରି ଆଳୁ କାଟି ଦେଇକିରି ତା ଦେହରେ ପକାଇ ମୁଁ ପ୍ରେସର୍ କୁକର୍କୁ ଦେଇଦେଲି। ଭାବିବେ ମୋ ଝିଅ ବୋହୂମାନେ କହିବେ ଯେ ଆରେ ହ୍ୟାଣ୍ଡେଲ୍ ନେଇ, ଏଇ ଯେଉଁ ପ୍ରେସର୍ କୁକର୍ ପ୍ରେଷ୍ଟିଜ୍ର ଏ ହ୍ୟାଣ୍ଡେଲ୍ ଗୁଡ଼ାକ ଜମା ରୁହେନି। କାମ ତ ଚଳୁଛି ମୋର, ହେଇଯାଉଛି ଆଇଁଷ ଆଉ କ'ଣ। ମୁଁ ପୁରା ଗୋଟିଏ ସିଟି ତା ଦେହରେ ଦେଇଦେଲି। ସିଟି ସରିବା ପର୍ଯ୍ୟନ୍ତ ପ୍ରେସର୍ କୁକର୍କୁ ମୁଁ ଛାଡ଼ି ତାପରେ ଟିକେ ଗୁଜୁରାତି ଡାଲଚିନି ଛେଚିଲି, ଟିକେ ବାଟିଥିଲି, ଟିକେ ଟିକେ ପଛରେ ଦେଲେ ଆଉ ଟିକେ ଭଲ ବାସ୍ନା ହେବ। ଏଥିରେ ବି ଦସ୍ତାରେ ଜମା ଛେଚି ହେଲାନି, ମୁଁ ତାକୁ ତଥାପି ଦରଦର ହେଇଥିଲା, ମୁଁ ସେଇଥିରୁ ଅଳ୍ପ ଟିକେ ନେଇକିରି ପକାଇଦେଲି ତା ଦେହରେ। ଦେଖନ୍ତୁ ପ୍ରେସର୍ ସିଟି ପୁରା ପଳେଇଛି, ମଟନ୍ଟା କେତେ ସୁନ୍ଦର ହେଇଛି, ବିନା ତେଲରେ ହେଇଛି। ଯଦି ଆମେ ଏତେ ସୁନ୍ଦର ଭାବରେ ହେଲ୍ଦି ଜିନିଷ ଗୋଟେ ପାଉଛେ, ତେଲ ମସଲା ଏତେ ଦେଇକିରି କାହିଁ କ'ଣ ପାଇଁ ଖାଇବା? ଗରମ ଗରମ ଏମିତି ଖାଇଦେବା, ଟେଷ୍ଟ ବି ଲାଗିବ, ସ୍ୱାସ୍ଥ୍ୟ ପକ୍ଷେ ବି ଭଲ। ଖାଇବାକୁ ଯେଉଁମାନଙ୍କୁ ମଟନ୍, ମୋ ପୁଅ ପରି ମଟନ୍ ଖାଇବାକୁ ମନା, ତେଣୁ ଦିନେ ଅଧେ ଖାଇବା ପାଇଁ ହେଲେ ଏମିତି କରିଦେବା ବିନା ତେଲରେ। ପକାଇଦେଲି ଟିକେ ଗୁଜୁରାତି ଡାଲଚିନି ଗୁଣ୍ଡ, ତାକୁ ପକାଇଦେଲି। ପକାଇକି ପୁଅ ପାଇଁ ବାଢ଼ିଦେଲି କାକୁଡ଼ି ସାଲାଡ଼ ଆଉ ଭାତ ଆଉ ମଟନ୍। ଆପଣମାନେ ଏମିତି ମଟନ୍ କରିକିରି ଖାଆନ୍ତୁ ବିନା ତେଲରେ। ଯଦି ମନକୁ ଯାଇଥିବ ନିଶ୍ଚୟ ଆପଣଙ୍କର ସୁଚିନ୍ତିତ ମୂଲ୍ୟବାନ ମତାମତଟି ଦେବେ ମୋତେ, ଆଉ ନିଜେ କରିକିରି ବି କେବେ ଖାଇବା ପାଇଁ ଚେଷ୍ଟା କରିବେ ଏମିତି, ନିଶ୍ଚୟ ଭଲ ଲାଗିବ। ମୁଁ ତ କହୁଛି ଭଲ ଲାଗୁଛି, ମୋ ପୁଅ ବି ଖାଇଲା, କହିଲା ହଁ ଭଲ ଲାଗୁଛି। ମୁଁ ତ ଖାଇନି, ତେଣୁ ଆପଣମାନେ ନିଜେ ନିଶ୍ଚୟ କରିବେ, ଖାଇବେ ଆଉ ମୋତେ ଆପଣମାନଙ୍କର ମତାମତ ଦେବେ। ମୋ ଭିଡ଼ିଓଟିକୁ ଆପଣମାନେ ଏତେ ଭଲ ପାଉଛନ୍ତି, ଏତେ ମାତ୍ରାରେ ମୋତେ ଲାଇକ୍ କରୁଛନ୍ତି, ସେୟାର ବି କରୁଛନ୍ତି, କମେଣ୍ଟ ବି ଦେଉଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ସେମାନେ ବି ଏମିତି ବିନା ତେଲରେ ମଟନ୍ କରିକି ଉପକୃତ ହୁଅନ୍ତୁ ଆଉ ଶରୀରକୁ ସୁସ୍ଥ ରଖନ୍ତୁ। ରହିଲି, ନୂଆ ଭିଡ଼ିଓରେ ବାଏ ବାଏ। ଲାଇକ୍ ଟିକେ ନିଶ୍ଚୟ କରିବେ।